ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ମାଟି ମାର ରକ୍ଷା ପାଇଁ ଆସବ ଭଉଣୀ ଭାଇ, ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଏକାଠି ହୋଇକି ଆମେ ଆଜି ପୁଣି ସଂଗ୍ରାମ କରି ଯିବା।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ସାରା ଭାରତର କୃଷକ ସଂଗଠନ ମାନେ କହୁଛନ୍, କୃଷି କ୍ଷେତ୍ରକେ କମ୍ପାନୀ ମାନଙ୍କର ହାତକେ ଟେକି ଦେବାର ଲାଗି, ଚାଷୀକେ ଫେର ଥରେ ଗୁଲାମ ବନାବାର ଲାଗି ଆଉ ଦେଶର ଖାଦ୍ୟ ସୁରକ୍ଷାକେ ସମାପ୍ତ କରି କରି ଭାରତର କୃଷି ଅର୍ଥବ୍ୟବସ୍ଥାକେ ଫେର ଥରେ ଗୁଲାମ କରବାର ଲାଗି ଏଟା ଚକ୍ରାନ୍ତର ଗୋଟେ ଅଂଶ। ଆଗାମୀ ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାର କୃଷକ ମାନଙ୍କର ସ୍ୱାର୍ଥକେ ନେଇକରି ଆମର ଦାବିକେ ଯଦି ସେ ଗ୍ରହଣ ନାଇଁ କରବେ ଆଉ ଏ ପ୍ରକାର ଖାମଖିଆଲି ହିସାବରେ ନେବେ, ଆଗାମୀ ଦିନରେ ଏଇ ଲଢ଼େଇ ଦୁର୍ବାର ହେବା।
କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। ନେଇ ଅଲ୍ ଇଣ୍ଡିଆ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ ହେଉଥିବା ବେଳେ ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ ତରଫରୁ ଦେବାଲଠାରେ ଯେଉଁ ଜାତୀୟ ରାଜପଥ ଅଛି ତାକୁ ଅବରୋଧ କରୁଛି। ମୁଁ ସାର୍, ଆଜି ଯେଉଁ ରାସ୍ତା ଅବରୋଧ କରାଯାଏ, କ'ଣ ରହିଛି ଆପଣଙ୍କର ଦାବି?
କେନ୍ଦ୍ର ସରକାର ଯେନ୍ କଳା ଆଇନ ଆଣିଛନ୍, ଏ କଳା ଆଇନକେ ପ୍ରତ୍ୟାହାର ନାଇଁ କରବାର ଯାଇକି ଆନ୍ଦୋଳନ ଜାରି ରହିବା। ଏ ଆଇନରେ ଖାଉଟିମାନଙ୍କର କୌଣସି ଲାଭ ନାଇଁ ହୁଏ ଏବଂ କୃଷକମାନଙ୍କର କଲ୍ୟାଣ ଲାଗି ଏଇଟା ଅଣା ହେଇଛେ ବୋଲଛନ୍। କୃଷକମାନଙ୍କର କୌଣସି ଲାଭ ନୁହେଁ, ଏଇଟା କର୍ପୋରେଟ ମାନଙ୍କର ଲାଗି କେବଳ ଅଣା ହେଇଛେ। ତ ତେଣୁ କରି କରି ଆମର ଗୋଟେ ନ ଦାବି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଇ ଆଇନକେ ପ୍ରତ୍ୟାହାର କରୁନ୍, ସ୍ୱାମୀନାଥନ କମିଟିର ଯେନ୍ ଧାନ ଦର ଠିକ୍ କରବାର ଲାଗି ଯେନ୍ ଫର୍ମୁଲା ଦେଇଛନ୍, ସେ ଫର୍ମୁଲାକେ କାର୍ଯ୍ୟକାରୀ କରୁନ୍ ଆଉ ଧାନ କିଣା ବିକାରେ ବିକେନ୍ଦ୍ରୀକରଣ ବ୍ୟବସ୍ଥା କରୁନ୍। ଯଦି ନାଇଁ କରବେ, ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ତାର ଶୁରୁଆତ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ 10ଟା ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ହେଉଛି। ବରଗଡ଼ କୃଷକ ସଂଗଠନ ତରଫରୁ 5ଟା ଜାଗାରେ ଆଜି ରାସ୍ତା ଅବରୋଧ କରି କରି ପ୍ରତୀକାତ୍ମକ ଆମେ କାର୍ଯ୍ୟକ୍ରମ କରିଛୁ।
ନିଶ୍ଚିତ ଭାବେ 5ଟି ଜାଗାରେ ଏମିତି ଜାତୀୟ ରାଜପଥ ଅବରୋଧ କରି ରାସ୍ତାରୋକ କରାହେଇଛି। ଆଉ ଜଣେ ସଦସ୍ୟ, ସାର୍, କ'ଣ ରହିଛି ଆଗାମୀ ଦିନର କ'ଣ ପଦକ୍ଷେପ ରହିବ?
ଯେହେତୁ ଆଜ ସମଗ୍ର ଦେଶ ନ ପ୍ରାୟ 400ଟା କୃଷକ ସଂଗଠନ ସମ୍ମିଳିତ ହିସାବେ এই ପ୍ରତିବାଦ ଥି ଅଛନ୍। ଆମର ଏକମାତ୍ର ଲକ୍ଷ୍ୟ ଏ ଚାଷୀର ଜୀବନ ଆର୍ ଜୀବିକାକେ ନେଇକରି ଯେନ୍ ଖେଲ ଖେଲା ଚାଲିଛେ, ଏଥି ସରକାର ନିବୃତ୍ତ ରହୁନ୍, ନାହେଲେ ଭୟଙ୍କର ଲଢ଼ି ଭବିଷ୍ୟତକେ ବି ହେବା। ଆବା 26-27 ତାରିଖ ଆଗେ ତ ପାର୍ଲାମେଣ୍ଟ ଘେରୁର ଗୋଟେ ଯୋଜନାଟେ ଅଛେ, 350 400 କୃଷକ ସଂଗଠନ ମିଶିକରି ସେ ଆନ୍ଦୋଳନ କେମିତି ତେଜିଆନ କରାହେବା, ସେ ଉଦ୍ୟମ ଥି ଆମେ ଅଛୁଁ। ଯଦି ସରକାରର ଆନ୍ତରିକତା ଅଛେ ଚାଷୀ ଆରୁ ଚାଷ ସ୍ଥିତିକେ ବରକସ କରବାର ଲାଗି, ପହଲା ସ୍ୱାମୀନାଥନ କମିଶନର ରିପୋର୍ଟକେ ଲାଗୁ କରୁନ୍, ତେତକା ଇ ଫସ୍କା ଯୋଜନା ସବୁ କରବେ। ଫସ୍କା ଯୋଜନା ଆମର ଦରକାର ନାହିଁ, ଆମକୁ ବରକସ ଯୋଜନା ଦରକାର। ସ୍ୱାମୀନାଥନ କମିଶନର ରିପୋର୍ଟକେ ଲାଗୁ କରବାର ହିଁ ଏକମାତ୍ର ରାସ୍ତା ଆମକୁ ଦିଶୁଛି।
ନିଶ୍ଚିତ ଭାବେ ଯେ ପର୍ଯ୍ୟନ୍ତ ଏଇ କୃଷି ବିଲ୍ ପ୍ରତ୍ୟାହାର ନ କରିଛେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲିକି ଏନିକି ଚେତାବନୀ ମଧ୍ୟ ଦେଉଛନ୍ତି। ଆଉ ସହିତ ଅଛନ୍ତି ଜଣେ ଚାଷୀ ନେତା। ସାର୍, କ'ଣ କହିବେ, ଏଟାର ସମାଧାନର ବାଟ କ'ଣ ରହିଛି?
ବର୍ତ୍ତମାନ ଚାଷୀମାନେ ଚାଷ କାମ ଛାଡ଼ିକିରି ରାସ୍ତାକେ ଉତରିବାର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାର ଯେନ୍ ତିନିଟା ବିଲ୍ ଆଣିଛନ୍, ସେଟା ସଂଶୋଧନ ଲାଗି ବହୁତ ଦିନ ଚାଷୀମାନେ ଲାଗିଲେନ। ଆଉ ଯଦି ସଂଶୋଧନ ନା ହେବା କି ପ୍ରତ୍ୟାହାର ନା କରାଯିବା, ଚାଷୀମାନେ ଏତେ ଅସୁବିଧାରେ ପଡ଼ବେ ବୋଲି ଚାଷୀମାନେ ଅନୁଭବ କରୁଛନ୍, ଆଉ ସେଟା ନିହାତି ସତ୍ କଥା ଏ। ସେଥିଲାଗି ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଏଇ ଆଇନରେ ପରିବର୍ତ୍ତନ କରୁନ୍। ଆଉ ସରକାରକେ ଯେନ୍ଟା ଚାଷୀମାନଙ୍କର ଡିମାଣ୍ଡ ହେଲା MSP, ଯେନ୍ଟା ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ସରକାର ଘୋଷିତ କରିଛନ୍, ଯଦି କମ୍ ଦାମରେ ଯେ ବି ଧାନ ଘିନୁଛେ କି କୌଣସି କୃଷିଜାତ ଦ୍ରବ୍ୟ କିଣୁଛେ, ସେତାର ଉପରେ ଆଇନର ବ୍ୟବସ୍ଥା ହେଲେ ଚାଷୀମାନଙ୍କର ଦାବି ଏ।
ଆଗାମୀ ଦିନର ପଦକ୍ଷେପ କ'ଣ ରହିବ?
ନିହାତି ଯଦି କେନ୍ଦ୍ର ସରକାର କି ରାଜ୍ୟ ସରକାର ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରେ ଯଦି ଅଛନ୍, ହିତ ଦୃଷ୍ଟିରେ ଅଛନ୍, ଏଇ ଆଇନରେ ପରିବର୍ତ୍ତନ ଆଣିକିରି ନିହାତି ଚାଷୀମାନଙ୍କୁ ଯେମିତି ତାଙ୍କର ସୁବିଧା ହେଇପାରବା, ସେ ଆଇନର ବ୍ୟବସ୍ଥା କରବାର କଥା। ନହେଲେ ଆଗାମୀ ଦିନରେ ଚାଷୀ ସଚେତନ ହେଲେନ, ଯେତେବେଳେ ନିଜେ ଏଫେକ୍ଟେଡ଼ ହେବେ ଚାଷୀ, ସେତେବେଳେ ସରକାର କି ଯେ କହିଲେ ବି ଆଉ କାହାକେ ରଖି ନାଇଁ ପାର, ବହୁତ ବଡ଼ ବଡ଼ ଆନ୍ଦୋଳନ କରବାର ଲାଗି ଚାଷୀ ବାଧ୍ୟ ହେବା।
ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲୁ, ଯାହା ଚାଷୀ ନେତାମାନେ କହୁଥିଲେ ଯେ କୃଷି ବିଲ୍ ଯଦି ପ୍ରତ୍ୟାହାର ନ କରାଯାଏ ଆଉ ଏହାର ସମାଧାନର ବାଟ ଯଦି କରାନିଆଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।